Arundhati Jewellers presents ଆଜିର ଖବର। ବିଜେଡିରେ ସୁଜାତାଙ୍କ ନୂଆ ଇନିଂସ ଆରମ୍ଭ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଲେ ସୁଜାତା ରାଉତ କାର୍ତ୍ତିକେୟନ। ଦଳରେ ସାଧାରଣ କର୍ମୀ ଭାବେ କାର୍ଯ୍ୟ କରିବେ ସୁଜାତା। 2029 ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେବେ କହିଲେ ନବୀନ। ବିଜେଡି ସୁପ୍ରିମୋଙ୍କ ବଡ଼ ବୟାନ, ଓଡ଼ିଶାରେ ପୁଣି ଫେରିବ ବିଜେଡି ଶାସନ। ବିଜେଡି ସୁପ୍ରିମୋ ନବୀନଙ୍କ ହାତରେ ରହିବ ଦଳର କମାଣ୍ଡ। ଗ୍ରାଉଣ୍ଡରୁ କାମ ଆରମ୍ଭ କରିବେ ସୁଜାତା। ସୁଜାତାଙ୍କ ଏଣ୍ଟ୍ରି ସହ ନବୀନଙ୍କ ବଡ଼ ବାର୍ତ୍ତା। ପୁଣି ବିଚକ୍ଷଣ ରାଜନେତାଙ୍କ ପରିଚୟ ଦେଲେ ନବୀନ ପଟ୍ଟନାୟକ। ଦଳରେ ପୁରୁଖା ବରିଷ୍ଠଙ୍କୁ ପ୍ରାଧାନ୍ୟ ସହ ସନ୍ତୁଳନ ରକ୍ଷା, ନୂଆ ପ୍ରତିଭାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ, ପୁରୁଣା ଅନ୍ଦାଜରେ ଦଳ ପାଇଁ ନୂଆ ରୋଡମ୍ୟାପ୍। ପୁଣି କେନ୍ଦ୍ର କ୍ୟାବିନେଟ୍ ରିସଫଲ ଚର୍ଚ୍ଚା ତେଜିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 2 ଦିନ ତଳେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କ୍ୟାବିନେଟ୍ରେ ବଡ଼ ପରିବର୍ତ୍ତନର ପୂର୍ବାଭାସ। ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ସହ ଦକ୍ଷତା ଆଧାରରେ ହୋଇପାରେ ବିଭାଗ ବଦଳ। ଜୁଲାଇ 1ରୁ ବଢ଼ିବ ପାସପୋର୍ଟ ଦେୟ ରାଶି। ପାସପୋର୍ଟ ଫିରେ ବଡ଼ ଧରଣର ବୃଦ୍ଧି କଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସେବା ଶୁଳ୍କ ଆଧୁନିକୀକରଣ ଏବଂ ଇ ପାସପୋର୍ଟ ଭଳି ଡିଜିଟାଲ ବ୍ୟବସ୍ଥାର ଉନ୍ନତି ପାଇଁ ନିଷ୍ପତ୍ତି। ସାଧାରଣ ସ୍କିମ୍ରେ 36 ପେଜ୍ ବିଶିଷ୍ଟ ପାସପୋର୍ଟ ଫି 1500 ଟଙ୍କାରୁ 2500 ଟଙ୍କା ବୃଦ୍ଧି। ଦୁଇ ଶକ୍ତିଶାଳୀ ଭୂକମ୍ପରେ ଥରିଲା ଭେନେଜୁଏଲା। ପ୍ରଳୟଙ୍କରୀ ଭୂମିକମ୍ପରେ ଏଯାଏଁ 164 ମୃତ, ହଜାରେରୁ ଅଧିକ ଆହତ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କାରାକାସ ଓ ଲା ଗୁଆଇର ସହର ଛାରଖାର, ଚାରିଆଡ଼େ ଧ୍ୱଂସର ଚିତ୍ର। ବିପନ୍ନଙ୍କୁ ଉଦ୍ଧାର ପାଇଁ ବ୍ୟାପକ ରେସ୍କ୍ୟୁ ଅପରେସନ। ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ହୋଟେଲ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି। ଏଲ୍ପିଜି ସିଲିଣ୍ଡର କଟକଣା ହଟାଇଲେ ସରକାର। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଯୋଗାଣରୁ ହଟିଲା କଟକଣା। ଏପଟେ ପୂର୍ବଭଳି ଜାରି ରହିବ ଘରୋଇ ସବସିଡିଯୁକ୍ତ ଏଲ୍ପିଜି ଯୋଗାଣ।